ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଓମ୍ଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନ ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍। ଡେପୁଟି ମ୍ୟାନେଜର କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସମ୍ବଲପୁର ଦୁଇଟି ଜାଗା, ପୁରୀ, ଭୁବନେଶ୍ୱର ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛନ୍ତି। ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ଘର, ସାକ୍ଷୀପଡ଼ା ସ୍ଥିତ ଅଫିସ, ପୁରୀ ସ୍ଥିତ ଡେଲାଙ୍ଗ ବ୍ଲକର ଉଲ୍ଲାର ଗାଁ ପୈତୃକ ବାସଭବନରେ 11 ଜଣିଆ ଟିମ୍ର ଚଢ଼ାଉ। ସେହିପରି ଭୁବନେଶ୍ୱର ଖଣ୍ଡଗିରିରେ ଥିବା ଲୀଲାବତୀ କମ୍ପ୍ଲେକ୍ସର ଫ୍ଲାଟ୍ 4Dରେ ଏକକାଳୀନ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ସକାଳୁ ସକାଳୁ ଘରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। ଯଦି ଦେଖିବା କି କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ଛାନଭିନ କରୁଛି, କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି, କଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଚାରୋଟି ସ୍ଥାନରେ ଏକକାଳୀନ ଚାରୋଟି ଦଳ, ଭିଜିଲାନ୍ସର ଚାରୋଟି ଦଳ ଚଢାଉ କରୁଛନ୍ତି। କିଶୋର ନାୟକ ଯୋଉ ରହିଛି ସାକ୍ଷୀପଡା ସ୍ଥିତ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ଏବଂ ଏଠି ଯୋଉ ଘରେ ରହୁଥିଲେ ସେ ଘର, ଏଥିସହିତ ପୁରୀ ଡେଲାଙ୍ଗରେ ତାଙ୍କର ପୈତୃକ ଘର ଓ ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲା। କିଶୋର ନାୟକ ଯିଏକି ଡିଜିଏମ୍ ଅଛନ୍ତି ସମ୍ବଲପୁର ମିଲ୍କ ୟୁନିୟନ ଏବଂ ଚାରୋଟି ଟିମ୍ ଚଢାଉ କରିବା ପରେ ତାଙ୍କର ଯେତେ ସବୁ କାଗଜପତ୍ର ଅଛି ସେସବୁ ଯାଞ୍ଚ କରୁଛନ୍ତି ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ସେ ସବୁର ଆକଳନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଯେହେତୁ ଏବେ ପ୍ରାଥମିକ ଅବସ୍ଥା ରହିଛି, ତେବେ ଆକଳନ କରା କାର୍ଯ୍ୟ ଚାଲିଛି। ତେବେ ଚାରୋଟି ଟିମ୍ ଯୋଉ ଅଛନ୍ତି, ପୂର୍ବରୁ ଯେହେତୁ ଅଭିଯୋଗ ହେଇଥିଲା କିଶୋର ନାୟକଙ୍କ ବିରୁଦ୍ଧରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଇଥିଲା, ଅଭିଯୋଗ ଉପରେ ଆଧାର କରି ଭିଜିଲାନ୍ସ ଟିମ୍ ତରଫରୁ ଆଜି ସକାଳୁ ସକାଳୁ ଚଢାଉ କରାଯାଇଛି ଏବଂ ସମୁଦାୟ ଚାରୋଟି ଟିମ୍ ସାକ୍ଷୀପଡା ଯୋଉ କାର୍ଯ୍ୟାଳୟ ରହିଛି, ସାକ୍ଷୀପଡା କାର୍ଯ୍ୟାଳୟ ସମେତ ସାକ୍ଷୀପଡାରେ ନିଜ ତାଙ୍କ ଘର ଏବଂ ପୈତୃକ ବାସଭବନ ଡେଲାଙ୍ଗ ସହ ଭୁବନେଶ୍ୱର ଚାରିଟି ସ୍ଥାନରେ ଚଢାଉ ଚାଲିଛି। ତେବେ ଟିମ୍ ଯୋଉ ଅଛନ୍ତି, ଟିମ୍ର ସମସ୍ତ ଅଧିକାରୀମାନେ ମୁଖ୍ୟତଃ ତାଙ୍କର ସମସ୍ତ ବ୍ୟାଙ୍କ କାଗଜପତ୍ର ଏବଂ କଣ ସବୁ ରହିଛି ପ୍ରପର୍ଟି, କୋଉ କୋଉ ସ୍ଥାନରେ କଣ ରହିଛି, ତାଙ୍କର ସମ୍ପର୍କୀୟ ଆଉ କୋଉଠି ରହିଛି କି, ସେ କୋଉଠି ଜାଗା କିଛି କିଣିଛନ୍ତି କି, ଆଉ କିଛି ଘର ରହିଛି କି,
ପ୍ରାଥମିକ ଭାବରେ ତ୍ରିବିକ୍ରମ, କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିପାରିଛି କି?
ହଁ, ଯେହେତୁ ଏବେ ଆକଳନ କରାଯାଉଛି, ତେବେ ବିଭାଗ ତରଫରୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏବେ ଯାଞ୍ଚ ଚାଲିଛି ଏବଂ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ରହିଥିଲା, ଅଭିଯୋଗ ଆଧାରରେ ଯେହେତୁ ଯାଞ୍ଚ ଚାଲିଛି, ତା ଯାଞ୍ଚ ପରେ ହିଁ ସ୍ଥିତି ସ୍ପଷ୍ଟ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟତଃ ବ୍ୟାଙ୍କ ପାସବୁକ୍ ଏବଂ ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିଲା ତାଙ୍କର, ସେ ଉପରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦେଖିବା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବର୍ତ୍ତମାନ ବି ଜାରି ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଫରେଷ୍ଟ ରେଞ୍ଜରଙ୍କ ଘରେ ଚଢ଼ାଉ। କନ୍ଧମାଳ କେ ନୂଆଗାଁ।